ନମସ୍କାର ଦର୍ଶକ ବନ୍ଧୁ, ଏୟାରଲାଇନ୍ସ ବିଷୟରେ ଏମିତି କିଛି କଥା ରହିଛି ଯାହା ଆପଣମାନେ କେବେ ଜାଣିନଥିବେ। ତାହେଲେ ଚାଲନ୍ତୁ ଜାଣିବା ଏୟାରଲାଇନ୍ସର 10ଟି ଲୁଚି ରହିଥିବା କଥା ବିଷୟରେ। ଏ ଦୁନିଆରେ ବହୁତ ଲୋକ ବିଭିନ୍ନ ଜାଗାକୁ ଭ୍ରମଣ କରିବାକୁ ପସନ୍ଦ କରିଥାନ୍ତି। ଏହାକୁ ଦେଖି ଆଜିର ମନୁଷ୍ୟ ପାଇଁ ନୂଆ ନୂଆ ସାଧନାମାନ ତିଆରି କରାଯାଉଛି, ଯାହାଦ୍ୱାରା ଆମର ଯାତ୍ରା ସହଜ ଏବଂ ଶୀଘ୍ର ହୋଇପାରିବ। ଏହି ସମୟରେ ଆକାଶମାର୍ଗ ଏମିତି ଏକ ରାସ୍ତା ଅଟେ, ଯାହାଦ୍ୱାରା ମଣିଷ ଶୀଘ୍ର ଭ୍ରମଣ କରିପାରିବ। ଆପଣମାନଙ୍କ ମଧ୍ୟରୁ ବହୁତ ଲୋକ ଉଡ଼ାଜାହାଜରେ ଯାତ୍ରା କରିସାରିଥିବେ, କିନ୍ତୁ ଆପଣ ଏୟାରଲାଇନ୍ସର ସବୁ ନିୟମମାନ ଜାଣିନଥିବେ। ତାହେଲେ ଚାଲନ୍ତୁ ଜାଣିବା ଏୟାରଲାଇନ୍ସର 10 ଗୋଟି ଲୁଚି ରହିଥିବା ନିୟମ ବିଷୟରେ, ଯାହା ଆପଣଙ୍କୁ ଭ୍ରମଣ କରିବାରେ ଆହୁରି ସାହାଯ୍ୟ କରିବ। ଫ୍ଲାଇଟ୍ ଆଟେଣ୍ଡାଣ୍ଟସ୍ ଆଣ୍ଡ ମିଲ୍ସ, ଉଡ଼ାଜାହାଜରେ ଉପସ୍ଥିତ ଏବଂ ଖାଦ୍ୟ ବିଷୟରେ। ଯଦି ଆପଣମାନେ ବହୁତ ଦୂରକୁ ଯାଉଛନ୍ତି, ତାହେଲେ ଆପଣଙ୍କୁ ଏୟାରଲାଇନ୍ସ ତରଫରୁ ଖାଦ୍ୟ ଉପଲବ୍ଧ କରାଯାଇଥାଏ। ତାହା ପ୍ରାୟତଃ ମାଗଣା ଦିଆଯାଇଥାଏ। କିନ୍ତୁ ଯଦି ଆପଣ ବଜେଟ୍ ଏୟାରଲାଇନ୍ସରେ ଯାଉଛନ୍ତି, ତାହେଲେ ଆପଣଙ୍କର ଖାଇବା ପାଇଁ ଆପଣଙ୍କୁ ଅଲଗା ପଇସା ଦେବାକୁ ପଡ଼ିଥାଏ। ଯଦି କୌଣସି ସମୟରେ ଉଡ଼ାଜାହାଜରେ ଆପଣଙ୍କୁ ଖାଇବାକୁ ମିଳିଥାଏ, ତାହେଲେ ଆପଣଙ୍କୁ ଖାଇବା ପାଇଁ ନିଜ ଇଚ୍ଛାରେ ବାଛିବାକୁ ମଧ୍ୟ ପଡ଼ିଥାଏ, ଯେମିତିକି ପରିବା, ଫଳ ଏବଂ ମାଂସ। କିନ୍ତୁ କେବେ କେବେ ଦୁର୍ଭାଗ୍ୟବଶତଃ କେତେକ ଯାତ୍ରୀଙ୍କୁ ନିଜ ପସନ୍ଦର ଖାଦ୍ୟ ମିଳିନଥାଏ। ତାଙ୍କୁ ସେୟା ହିଁ ଖାଇବାକୁ ପଡ଼ିଥାଏ ଯାହା ଉଡ଼ାଜାହାଜରେ ଉପସ୍ଥିତ ଥିବା ବ୍ୟକ୍ତିମାନଙ୍କ ଦ୍ୱାରା ଦିଆଯାଇଥିବା ଖାଦ୍ୟ ଥାଏ, କାହିଁକିନା ସେହି ସମୟରେ ଉଡ଼ାଜାହାଜର ଆଟେଣ୍ଡାନ୍ସ ଖାଦ୍ୟ ପ୍ରସ୍ତୁତି ନିଜ ହିସାବରେ ହିଁ କରିଥାଏ। ଯଦି ଆପଣମାନେ ଚାହୁଁଛନ୍ତି ଯାତ୍ରା କରିବା ସମୟରେ ଆପଣଙ୍କ ସହିତ ଏମିତି ନ ହେଉ, ତାହେଲେ ଆପଣଙ୍କ ପାଖରେ ଏକ ବିକଳ୍ପ ମଧ୍ୟ ରହିଅଛି, ଯାହା ସାହାଯ୍ୟରେ ଆପଣ ଆପଣଙ୍କ ଉଡ଼ାଜାହାଜର କିଛି ସମୟ ପୂର୍ବରୁ ଆପଣଙ୍କ ମନପସନ୍ଦର ଖାଦ୍ୟ ପାଇଁ ଆଦେଶ ଦେଇପାରିବେ, ଯାହାଦ୍ୱାରା ଉଡ଼ାଜାହାଜର ଆଟେଣ୍ଡାନ୍ସ ଆପଣଙ୍କ ପସନ୍ଦର ଖାଦ୍ୟ ତିଆରି କରିପାରିବେ ଏବଂ ଆପଣଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। Number 9, tray tables are only superficially cleaned. ଯଦି ଆପଣ ଭାବୁଛନ୍ତି ଉଡ଼ାଜାହାଜର ଭିତର ସବୁ ଜାଗା ଭଲ ଭାବରେ ସଫା କରାଯାଇଥାଏ, ତାହେଲେ ଏହା ଆପଣଙ୍କର ଭୁଲ ଧାରଣା ଅଟେ, କାହିଁକିନା ଏମିତି ବି ବହୁତ କିଛି ଜାଗା ଅଛି, ତାକୁ ଶୀଘ୍ର ଶୀଘ୍ର ସଫା କରାଯାଇଥାଏ। ସେଥିମଧ୍ୟରୁ ସବୁଠାରୁ ପ୍ରଥମ ହେଲା ଟ୍ରେ ଟେବୁଲ, ଯାହା ସବୁ ସିଟ୍ର ପଛରେ ଲାଗି ରହିଥାଏ, ଯାହା ଉପରେ ରଖି ଆମେ ଖାଦ୍ୟ ଖାଇଥାନ୍ତି। ଆପଣ ସମସ୍ତେ ଜାଣିକି ଆଶ୍ଚର୍ଯ୍ୟ ହେବେ, କିଛି ବର୍ଷ ପୂର୍ବରୁ ଉଡ଼ାଜାହାଜର କ୍ୟାବିନରେ ବ୍ୟାକ୍ଟେରିଆ ନମ୍ବର ଉପରେ ଯାଞ୍ଚ କରିବା ଦ୍ୱାରା ଏହା ସାମ୍ନାକୁ ଆସିଥିଲା, ଟ୍ରେ ଟେବୁଲ ଉଡ଼ାଜାହାଜର ସବୁଠାରୁ ଅପରିଷ୍କାର ଜାଗା ଅଟେ। ଏତିକି ମଧ୍ୟ ନୁହେଁ, ଟ୍ରେ ଟେବୁଲ ଉପରେ ଉଡ଼ାଜାହାଜର ପାଇଖାନା ଉପରେ ଥିବା ଫ୍ଲାସ୍ ବଟମ୍ ଉପରେ ଥିବା ବ୍ୟାକ୍ଟେରିଆ ଠାରୁ 5 ଗୁଣ ଅଧିକା ବ୍ୟାକ୍ଟେରିଆ ରହିଅଛି, ଯାହା ଆଶ୍ଚର୍ଯ୍ୟ କରିଦେଲା ଭଳି କଥା ଅଟେ। ଏହାର ମୁଖ୍ୟ କାରଣ ହେଲା ଠିକ୍ ଭାବରେ ସଫା ନ କରିବା, କାହିଁକି ନା ଖାଦ୍ୟ ଖାଇସାରିବା ପରେ ଯାତ୍ରୀମାନେ ଟ୍ରେ ଟେବୁଲକୁ ଭାଙ୍ଗି ଦେଇଥାନ୍ତି ଏବଂ ଯେତେବେଳେ ସଫେଇ କର୍ମୀ ଏହାକୁ ସଫା କରିବା ପାଇଁ ଆସିଥାଏ, ସେତେବେଳେ ସେ ଉପରୁ ଉପରୁ ସଫା କରିଦେଇଥାନ୍ତି, ଏହା ଭିତରୁ ସଫା ହୋଇନଥାଏ। ଏହି କାରଣରୁ ଏହା ଉପରେ ସବୁଠାରୁ ବେଶୀ ବ୍ୟାକ୍ଟେରିଆ ଦେଖିବାକୁ ମିଳିଥାଏ। ଆଜିର ଏହି କରୋନା ସମୟରେ ଟ୍ରେ ଟେବୁଲ ଉପରେ ଏହି ବ୍ୟାକ୍ଟେରିଆ ଦେଖାଯିବା ବହୁତ ହି ଦୁଃଖର କାରଣ ଅଟେ, କାହିଁକି ନା ଏ ସମୟରେ ଉଡ଼ାଜାହାଜ ସବୁ କୋଣକୁ ବହୁତ ଧ୍ୟାନର ସହିତ ସଫା କରାଯାଇଥାଏ। Number 8, communication between pilots and flight attendants. କ'ଣ ଆପଣମାନେ ସମସ୍ତେ ଜାଣିଛନ୍ତି, ଉଡ଼ାଜାହାଜ ଆଟେଣ୍ଡାଣ୍ଟସ୍ ଏବଂ ପାଇଲଟ 10,000 ଫୁଟରୁ କମ୍ ଉଚ୍ଚ ପର୍ଯ୍ୟନ୍ତ ଜଣେ ଅନ୍ୟ ଜଣଙ୍କ ସହିତ କଥା ହୋଇପାରେ ନାହିଁ? କଥା ହେବା ତ ଦୂରର କଥା, ଜଣେ ଅନ୍ୟ ଜଣଙ୍କୁ ହ୍ୟାଲୋ ପର୍ଯ୍ୟନ୍ତ କହିପାରନ୍ତି ନାହିଁ, କାହିଁକି ନା ତାଙ୍କୁ ଏଥିପାଇଁ ଅନୁମତି ପ୍ରଦାନ କରାଯାଇ ନାହିଁ। ଆପଣମାନେ ଭାବୁଥିବେ, ଏହା କ'ଣ କାରଣ ଅଟେ ଯେ ଜଣେ ଅନ୍ୟ ଜଣଙ୍କ ସହିତ କଥା ହେଇପାରିବ ନାହିଁ? ଏହା ସବୁ ସୁରକ୍ଷାର କାରଣ ପାଇଁ ହୋଇଥାଏ। 10,000 ଫୁଟ ଉପରକୁ ହେବାକୁ ଥିବା ଟେକଅଫ୍, ଲ୍ୟାଣ୍ଡିଂ ଏବଂ ଅନ୍ୟ କାରଣ ପାଇଁ ପାଇଲଟକୁ ନିଜର ଶତକଡ଼ା 100% ଧ୍ୟାନ ଦେବାକୁ ପଡ଼ିଥାଏ। ଯଦି ଏଥିରେ ଟିକେ ବି ତାଙ୍କର ଧ୍ୟାନ ଏପଟ ସେପଟ ହୁଏ, ତାହେଲେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏହି କାରଣ ଯୋଗୁଁ ଉଡ଼ାଜାହାଜ ଆଟେଣ୍ଡାଣ୍ଟସଙ୍କ ସହିତ ଦୂରର କଥା, ନିଜ ନିଜ ଭିତରେ ମଧ୍ୟ ସେମାନେ କମ୍ କଥାବାର୍ତ୍ତା କରିଥାନ୍ତି।
ଏହି ସମୟରେ ସେ କେବଳ ବାୟୁର ରାସ୍ତା ନିୟନ୍ତ୍ରଣ କରୁଥିବା ବ୍ୟକ୍ତି ସହିତ କଥା ହେଇଥାନ୍ତି, କାହିଁକି ନା ସେମାନେ ଏଥିରେ ଯନ୍ତ୍ର ଉପକରଣର ଛକିକୁ ଚିହ୍ନଟ କରିଥାନ୍ତି। ଏମିତି ବି ନୁହେଁ ସେ କେବେ ହେଲେ ଉଡ଼ାଜାହାଜର ଆଟେଣ୍ଡାଣ୍ଟଙ୍କ ସହିତ କଥା ହୁଅନ୍ତି ନାହିଁ। ଯଦି କେତେବେଳେ ଅସୁବିଧା ହେଇଥାଏ ବା ଶୀଘ୍ର କରିବାକୁ ଥାଏ, ସେତେବେଳେ ଉଡ଼ାଜାହାଜର ଆଟେଣ୍ଡାଣ୍ଟଙ୍କ ସହିତ ସେମାନେ କଥା ହେଇଥାନ୍ତି। ନହେଲେ ଏମାନଙ୍କର ଧ୍ୟାନ କେବଳ ଉଡ଼ାଜାହାଜକୁ ସୁରକ୍ଷାର ସହିତ ଉଡ଼େଇବାକୁ ହିଁ ଥାଏ। Number 7, pilots and meals. ଏହା ତ ଆପଣମାନେ ସମସ୍ତେ ଜାଣିଥିବେ, ଲୋକମାନଙ୍କୁ ଉଡ଼ାଜାହାଜରେ ଏକ ପ୍ରକାରର ଖାଦ୍ୟ ମିଳିଥାଏ। ସେହି ଖାଦ୍ୟକୁ ଆମେ ଯାତ୍ରୀଙ୍କ ସହିତ ଉଡ଼ାଜାହାଜର ଆଟେଣ୍ଡାଣ୍ଟସକୁ ମଧ୍ୟ ଖାଇବାକୁ ପଡ଼ିଥାଏ। କିନ୍ତୁ ଆପଣମାନେ କ'ଣ ଜାଣିଛନ୍ତି କି, ଯେଉଁ ଖାଦ୍ୟ ଆମେ ଏବଂ ଉଡ଼ାଜାହାଜର ଆଟେଣ୍ଡାଣ୍ଟସମାନେ ଖାଇଥାନ୍ତି, ତାହାକୁ ପାଇଲଟମାନେ ଖାଇନଥାନ୍ତି? ସେମାନଙ୍କ ପାଇଁ ଅଲଗା ଖାଦ୍ୟ ତିଆରି କରାଯାଇଥାଏ। ଏହା ଏଥିପାଇଁ କି ଉଡ଼ାଜାହାଜ ଭିତରେ ଶୁଖିଲା ଖାଦ୍ୟଠାରୁ ଆରମ୍ଭ କରି ସବୁ ପ୍ରକାରର ଖାଦ୍ୟ ଦିଆଯାଇଥାଏ, କାହିଁକି ନା ଏହା ଲୋକମାନଙ୍କୁ ଅସୁବିଧାରେ ମଧ୍ୟ ପକାଇଥାଏ। ଯଦି ଏହି ଖାଦ୍ୟ ଖାଇବା ପାଇଁ ପାଇଲଟକୁ ଦିଆଯାଏ, ସେମାନେ ତାହାକୁ ଖାଇବା ଦ୍ୱାରା ଯଦି ବିଷାକ୍ତ ହୋଇଯିବ, ତାହେଲେ ଉଡ଼ାଜାହାଜରେ ଥିବା ସବୁ ଯାତ୍ରୀଙ୍କ ପାଇଁ ଅସୁବିଧା ହେବ। ଏହି କାରଣରୁ ହୁଏତ ପାଇଲଟକୁ ଉଡ଼ାଜାହାଜରେ ଲ୍ୟାଣ୍ଡିଂ କରିବା ସମୟରେ ଟଏଲେଟ୍ ଯିବାକୁ ପଡ଼ିପାରେ। Number 6, upgrade for doctors. ଯଦି ଆପଣ ପେସେଣ୍ଟ ଡକ୍ଟର ଅଟନ୍ତି ଏବଂ ଉଡ଼ାଜାହାଜର ଗୁରୁତ୍ୱପୂର୍ଣ୍ଣ ଶ୍ରେଣୀରେ ଯାତ୍ରା କରୁଛନ୍ତି, ତାହେଲେ ଆପଣମାନେ ଏହା ଜାଣି ରଖିବା ଉଚିତ ଯେ ଉଡ଼ାଜାହାଜ ଭିତରେ ଆପଣଙ୍କର ଛୋଟ ସାହାଯ୍ୟ କୌଣସି ବିନା ଅଧିକା ପଇସାରେ ଆପଣଙ୍କ ଯାତ୍ରାକୁ ନିୟନ୍ତ୍ରଣ କରିପାରିବ। ଆପଣଙ୍କୁ ଏତିକି ହିଁ କରିବାକୁ ପଡ଼ିବ, ଯଦି କୌଣସି ଯାତ୍ରୀ ରୋଗୀ ଅଛନ୍ତି ବା ତାଙ୍କୁ ନିଶ୍ୱାସ ନେବାରେ ଅସୁବିଧା ହେଉଛି, ସେହି ସମୟରେ ଆପଣ ତା'ର ମାଗଣାରେ ଚିକିତ୍ସା କରିବେ ଏବଂ ତା'ର ଧ୍ୟାନ ମଧ୍ୟ ରଖିବେ, ଯାହାଦ୍ୱାରା ଆପଣ ସେହି ରୋଗରେ ଥିବା ଯାତ୍ରୀ ସହିତ ସେହି କ୍ୟାବିନ୍ରୁ ଅଲଗା କ୍ୟାବିନ୍କୁ ଯିବେ, ଯାହାଦ୍ୱାରା ଆପଣ କୌଣସି ଅସୁବିଧାର ସମ୍ମୁଖୀନ ନ ହୋଇ ସେହି ରୋଗୀର ଭଲ ଭାବରେ ଚିକିତ୍ସା କରିପାରିବେ। ଆଜିକାଲି ବହୁତ ଲୋକ ଉଡ଼ାଜାହାଜ ଭିତରେ ମାଗଣାରେ ସେବା କରୁଛନ୍ତି, ଯାହାଦ୍ୱାରା ତାଙ୍କୁ ଉଡ଼ାଜାହାଜରେ ସବୁ ପ୍ରକାରର ଭଲ ସୁବିଧା ମିଳିଥାଏ। Number 5, stealing life jacket is offence. ଉଡ଼ାଜାହାଜରେ ଯାତ୍ରା କରିବା ପୂର୍ବରୁ କ୍ୟାବିନ୍ର ଗୃହ ଦ୍ୱାରା ସବୁ ଯାତ୍ରୀଙ୍କୁ ସୁରକ୍ଷା ମେଜର ବିଷୟରେ କୁହାଯାଇଥାଏ। ଯଦି କୌଣସି ଅସୁବିଧା ହେଲା, ତାହେଲେ ଯାତ୍ରୀ ସେହି ସୁରକ୍ଷା ମେଜର ଦ୍ୱାରା ନିଜକୁ ସୁରକ୍ଷିତ ରଖିପାରିବ। ସେହି ସୁରକ୍ଷା ମେଜରରେ ସବୁଠାରୁ ଅଧିକ ଯାହା ଶିଖାଯାଇଥାଏ, ତାହା ହେଉଛି ଲାଇଫ୍ ଜ୍ୟାକେଟ୍, କାହିଁକି ନା ଯଦି କୌଣସି ଅସୁବିଧା ଦ୍ୱାରା ଉଡ଼ାଜାହାଜକୁ ଭୁଲରେ ପାଣି ଉପରେ ଲ୍ୟାଣ୍ଡିଂ କରିବାକୁ ପଡ଼େ, ତେବେ ଆପଣ ସେହି ଲାଇଫ୍ ଜ୍ୟାକେଟ୍ ପିନ୍ଧି ସାହାଯ୍ୟ ପାଇଁ ଅପେକ୍ଷା କରିପାରିବେ। କିନ୍ତୁ ଆପଣମାନେ ସମସ୍ତେ ଏହା ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଲୋକମାନେ ଏହି ଲାଇଫ୍ ଜ୍ୟାକେଟ୍ର ବ୍ୟବହାର କରନ୍ତି ନାହିଁ, କିନ୍ତୁ ଉଡ଼ାଜାହାଜରୁ ଓହ୍ଲାଇବା ସମୟରେ ତାକୁ ନିଜ ସାଥିରେ ନେଇଯାଇଥାନ୍ତି। ଏଥିପାଇଁ ଏୟାରଲାଇନ୍କୁ ବହୁତ ଖର୍ଚ୍ଚାନ୍ତ ହେବାକୁ ପଡ଼େ। ଏହି ଖର୍ଚ୍ଚାନ୍ତରୁ ବଞ୍ଚିବା ପାଇଁ ଆଜିକାଲି ଏହି ଏୟାରଲାଇନ୍ସର ନିୟମ ଉଲ୍ଲଂଘନକୁ ମାନିବାକୁ ପଡ଼ିଥାଏ। ଯଦି ଆପଣ ଏହି ଲାଇଫ୍ ଜ୍ୟାକେଟ୍ ଚୋରି କରିଥାନ୍ତି, ତାହେଲେ ଆପଣଙ୍କୁ ଉଡ଼ାଜାହାଜରେ ଯାତ୍ରା କରିବାର ବ୍ୟାନ୍ କରିଦିଆଯାଇଥାଏ ଏବଂ ବହୁତ ଦଣ୍ଡ ମଧ୍ୟ ଦିଆଯାଇଥାଏ। ଯଦି ଆପଣ ଏହାକୁ ଉଡ଼ାଜାହାଜରୁ ଘରକୁ ନେବା ପାଇଁ ମନ କରିଥାନ୍ତି, ତାହେଲେ ରହିଯାଆନ୍ତୁ, କାରଣ ଏହା ଆପଣଙ୍କୁ ଅସୁବିଧାରେ ପକାଇପାରେ। Number 4, flight mode. ଆପଣମାନେ ସମସ୍ତେ ଏତିକି ତ ଜାଣିଥିବେ, ଯେତେବେଳେ କୌଣସି ଯାତ୍ରୀ ଉଡ଼ାଜାହାଜରେ ଯାତ୍ରା କରିଥାଏ, ସେତେବେଳେ ଉଡ଼ାଜାହାଜରେ ଥିବା ଆଟେଣ୍ଡାଣ୍ଟଙ୍କ ଦ୍ୱାରା ତାଙ୍କର ଫୋନ୍କୁ ଫ୍ଲାଇଟ୍ ମୋଡ଼୍ କରିଦିଆଯାଏ। ଯଦି ତାଙ୍କ ଫୋନ୍ରେ ଫ୍ଲାଇଟ୍ ମୋଡ଼୍ ନଥାଏ, ତାହେଲେ ତାଙ୍କର ଫୋନ୍କୁ ସୁଇଚ୍ ଅଫ୍ କରିବାକୁ ପଡ଼ିଥାଏ। ଆପଣମାନଙ୍କୁ ଜଣାଥିବ, ପ୍ରାୟତଃ ଆଟେଣ୍ଡାଣ୍ଟ ଏବଂ ପାଇଲଟ୍ ନିଜର ଫୋନ୍କୁ ଫ୍ଲାଇଟ୍ ମୋଡ଼୍ କରନ୍ତି ନାହିଁ। ବହୁତ କାରଣରୁ ସେ ଏହା କରିବା ପାଇଁ ଭୁଲି ଯାଇଥାନ୍ତି। ତାଙ୍କୁ ଭଲ ଭାବରେ ଜଣାଥାଏ, ଏହାଦ୍ୱାରା ଉଡ଼ାଜାହାଜରେ କୌଣସି ଅସୁବିଧା ହୁଏ ନାହିଁ। ଆଜି ପର୍ଯ୍ୟନ୍ତ ଏହାର କୌଣସି ପ୍ରମାଣ ମଧ୍ୟ ମିଳିନାହିଁ କି ମୋବାଇଲ ଫୋନ୍ରୁ ଉତ୍ପନ୍ନ ହେଉଥିବା ଇଲେକ୍ଟ୍ରୋମାଗ୍ନେଟ୍ ଇଣ୍ଟରଫେରେନ୍ସ ଏୟାରକ୍ରାଫ୍ଟର ସିଷ୍ଟମ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। କେତେଥର ଦେଖାଯାଇଥାଏ, ଏହାର ପ୍ରଭାବ ଏୟାରଲାଇନ୍ସ ଦ୍ୱାରା ବ୍ୟବହାର କରାଯାଉଥିବା ବ୍ରାଣ୍ଡେଡ୍ ନେଟୱାର୍କ ଉପରେ ପଡ଼ିଥାଏ। କିନ୍ତୁ ଏହା ମାନେ ନୁହେଁ ଯେ ମୋବାଇଲ ଫୋନ୍ ଅନ୍ ରଖିଲେ ଉଡ଼ାଜାହାଜ ସ୍କ୍ରାଚ୍ ହୋଇଯିବ। ଏହା ତ ଏଥିପାଇଁ ବନ୍ଦ କରିଦିଆଯାଏ ଯେ ଏହାର ବ୍ୟବହାର ଦ୍ୱାରା ଉଡ଼ାଜାହାଜ ଆଟେଣ୍ଡାଣ୍ଟମାନଙ୍କ ପାଇଁ ଅସୁବିଧା ହୋଇଥାଏ। ଏଥିପାଇଁ ଯେତେବେଳେ ଉଡ଼ାଜାହାଜରେ ଯାତ୍ରା କରିବେ, କେତେବେଳେ ବି ଫୋନ୍ର ନେଟୱାର୍କ ଆପଣମାନେ ୟୁଜ୍ କରିବେ ନାହିଁ। Number 3, flying with pets. ଏ ଦୁନିଆରେ ଏମିତି ବି ବହୁତ ଲୋକ ଅଛନ୍ତି, ଯେଉଁମାନେ ନିଜର ପାଳିତ ପଶୁପକ୍ଷୀଙ୍କୁ ଉଡ଼ାଜାହାଜରେ ନିଜ ସହିତ ଛୁଟି କାଟିବା ପାଇଁ ନେଇଯାଇଥାନ୍ତି। ଏଥିରେ ବି କୌଣସି ଅସୁବିଧା ନାହିଁ। ବହୁତ ଏୟାରଲାଇନ୍ସ ପାଳିତ ପଶୁପକ୍ଷୀମାନଙ୍କୁ ଯାତ୍ରା ସମୟରେ ଭଲ ଭାବରେ ଦେଖାଶୁଣା ମଧ୍ୟ କରିଥାନ୍ତି। କିନ୍ତୁ ଆପଣମାନେ ସମସ୍ତେ ଏହା ଜାଣି ଆଶ୍ଚର୍ଯ୍ୟ ହେବେ, କେତେ ଏୟାରଲାଇନ୍ସ କିଛି ବି ଚିନ୍ତା କରନ୍ତୁ ନା କାହିଁକି, ସେ ଚାହିଁବେ କି ଏହି କଥାକୁ ଅଣଦେଖା କରିପାରିବେ ନାହିଁ। ଯେମିତି ଆପଣଙ୍କର ପୋଷ୍ୟ ପଶୁ ପକ୍ଷୀଙ୍କୁ କେତେ ଘଣ୍ଟା ପର୍ଯ୍ୟନ୍ତ ଏକ କଣ୍ଟେନରରେ ରଖିବା, ଭିତରେ ପଶିବା ପରେ ତାଙ୍କୁ ଏମିତି ଏକ ଜାଗାରେ ବନ୍ଦ କରିଦେବା ଯେଉଁଠାରେ ବହୁତ ଅନ୍ଧକାର ହେଇଥିବ। କୁହାଯାଏ, ଏପରି ଜାଗାରେ ଯେତେବେଳେ ପଶୁପକ୍ଷୀଙ୍କୁ ଲଗେଜ ଛଡ଼ା ଅନ୍ୟ କିଛି ଦେଖାଯାଏ ନାହିଁ, ଯେତେବେଳେ ସେ ଘଣ୍ଟାଏ ପର୍ଯ୍ୟନ୍ତ ଏହିପରି ବନ୍ଦ ହେଇ ରହିଥାନ୍ତି, ସେତେବେଳେ ତାଙ୍କୁ ଭୟଙ୍କର ଅସୁବିଧା ହେଇଥାଏ। ସେମାନେ ମାନସିକ ସ୍ତରରେ ଦୁର୍ବଳ ହୋଇଯାଆନ୍ତି। କେବେ କେବେ ଏହି କାରଣରୁ ତାଙ୍କର ମୃତ୍ୟୁ ମଧ୍ୟ ହୋଇଥାଏ। ଏଥିପାଇଁ ଯଦି କେତେବେଳେ ଆପଣ ଆପଣଙ୍କର ପାଳିତ ପଶୁ ପକ୍ଷୀମାନଙ୍କ ସହିତ ଉଡ଼ାଜାହାଜରେ ଯିବାକୁ ଚାହୁଁଛନ୍ତି, ସେତେବେଳେ ଟିକେ ଚିନ୍ତା କରିବେ। ନମ୍ବର 2, ସିକ୍ୟୁରିଟି ଥ୍ରେଟ୍ସ। କ'ଣ ଆପଣମାନେ କେବେ ଭାବିଛନ୍ତି କି ଉଡ଼ାଜାହାଜରେ ଯାତ୍ରା କରିବା ସମୟରେ କୌଣସି ଏମିତି ଯାତ୍ରୀଙ୍କ ପାଖ ସିଟ୍ରେ ବସିଛନ୍ତି ଯିଏ ଟିକେ ପାଗଳ ଥିବ? ସେହି ସମୟରେ ଆପଣଙ୍କର ଅବସ୍ଥା କ'ଣ ହେବ? କେତେଥର ଏହିଭଳି ଲୋକମାନଙ୍କର ସାମ୍ନା ଯାତ୍ରୀମାନଙ୍କୁ କରିବାକୁ ପଡ଼ିଥାଏ। ସେମାନଙ୍କଠାରୁ ବଞ୍ଚାଇବା ପାଇଁ ଉଡ଼ାଜାହାଜ ଆଟେଣ୍ଡାଣ୍ଟସମାନଙ୍କ ପାଖରେ ଗୋଟିଏ ଚାରା ଥାଏ। ତାହା ହେଲା, ପାଟି କରୁଥିବା ବା ଝଗଡ଼ା କରୁଥିବା ଲୋକର ହାତକୁ ବାନ୍ଧି ତାକୁ ଅଲଗା ଜାଗାରେ ବାନ୍ଧି ଦିଅନ୍ତି। ଯଦି ଜୋରରେ ସେ ପାଟି କରୁଥାଏ, ତାହେଲେ ତା ପାଖରେ ଥିବା କୌଣସି ଏୟାରପୋର୍ଟରେ ତାକୁ ଓହ୍ଲାଇ ଦିଅନ୍ତି। ଏହା କରିବା ଦ୍ୱାରା ଏୟାରଲାଇନ୍ସକୁ ବହୁତ ଖର୍ଚ୍ଚାନ୍ତ ହେବାକୁ ପଡ଼ିଥାଏ। ଏଥିପାଇଁ ବହୁତ ଏୟାରଲାଇନ୍ସ ଏମିତି କିଛି ବି କରନ୍ତି ନାହିଁ, ବରଂ ହଇରାଣ ହେଉଥିବା ଲୋକକୁ ତାର ଜାଗା ବଦଳାଇ ଦେଇ ଅଲଗା କେଉଁଠାରେ ବସାଇ ଦିଅନ୍ତି। ଯଦି ଉଡ଼ାଜାହାଜରେ କୌଣସି ଜାଗା ଖାଲି ନାହିଁ, ତାହେଲେ କର୍ମଚାରୀଙ୍କ ଦ୍ୱାରା କୌଣସି ଧ୍ୟାନ ଦିଆଯାଏ ନାହିଁ। ଏମିତି ବି ଏହିଭଳି ପାଟି ଶୁଣି ପାଇଲଟ ତାର କକପିଟ୍ ଖୋଲେ ନାହିଁ ଏବଂ ଉଡ଼ାଜାହାଜକୁ ଆରାମରେ ଉଡ଼ାଇଥାଏ। ତାଙ୍କୁ ଏହା ତାଲିମ ଦିଆଯାଇଥାଏ, ଏମିତି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲେ କୌଣସି ବି ପରିସ୍ଥିତିରେ ସେମାନେ କକପିଟ୍ ଖୋଲିବେ ନାହିଁ, ସେ କୌଣସି କାର୍ଯ୍ୟକାରୀ ଲୋକ ହେଉଥାଉ ନା ନ ହେଇଥାଉ। ନମ୍ବର 1, ବିଟିଂ ଜେଟ୍ ଲ୍ୟାଗ୍ସ। ଆଜିର ସମୟରେ ଉଡ଼ାଜାହାଜରେ ଯାତ୍ରା କରିବା ସମୟରେ ବହୁତ ଲୋକଙ୍କୁ ଜେଟ୍ ଲ୍ୟାଗ୍ର ସାମ୍ନା କରିବାକୁ ପଡ଼ିଥାଏ। ଯେତେବେଳେ କୌଣସି ବ୍ୟକ୍ତି ଅଲଗା ଅଲଗା ସମୟର ଜୋନ୍ରେ ପହଞ୍ଚି ଯାଇଥାଏ, ତାକୁ ନିଜକୁ ସେହି ସମୟର ଜୋନ୍ରେ ପହଞ୍ଚିବାକୁ ବହୁତ କଷ୍ଟ ହୋଇଥାଏ। ଏହି କାରଣରୁ ସେ ଶୋଇପାରେ ନାହିଁ। ତାକୁ ଏହି ଜେଟ୍ଲାଗ୍ ନାମକୁ ମାତ୍ର ଶୋଇବାର ଅସୁବିଧା କରାଇଥାଏ। କିନ୍ତୁ ଆପଣ ଆପଣଙ୍କର ଯାତ୍ରା ସମୟରେ ଏଇଠାରୁ ବଞ୍ଚିବାକୁ ଚାହୁଁଛନ୍ତି, ଗୋଟିଏ ଜିନିଷ ଅଛି ଯାହା ଆପଣଙ୍କୁ ସାହାଯ୍ୟ କରିପାରିବ, ତାହା ହେଲା ପାଣି। ଅଧିକରୁ ଅଧିକ ପାଣି ପିଇବା ଦ୍ୱାରା ଆପଣଙ୍କୁ ବଦହଜମି ହେବ ନାହିଁ, ଆପଣ ତାଜା ଅନୁଭବ କରିବେ, ଯାହାଦ୍ୱାରା ଆପଣ ଏହି ଅବ୍ୟବସ୍ଥାରୁ ବଞ୍ଚିପାରିବେ। ଆପଣ ଉଡ଼ାଜାହାଜରେ ଯାତ୍ରା କରିବା ସମୟରେ ପାଣି ଛଡ଼ା ଆଉ କିଛି ବି ପିଅନ୍ତୁ ନାହିଁ। ଯଦି ଆପଣ କଫି କିମ୍ବା ଆଲକୋହଲ ଭଳି ପଦାର୍ଥ ପିଇବେ, ତାହେଲେ ଆପଣ ଆହୁରି ଅଧିକ କଷ୍ଟ ଅନୁଭବ କରିବେ, ଯାହାଦ୍ୱାରା ଆପଣ ଜେଟ୍ ଲ୍ୟାଗ୍ର ଶିକାର ହେବେ। କଫି କିମ୍ବା ମଦ ସହିତ ପାଣି ମଧ୍ୟ ଆପଣଙ୍କର ସାହାଯ୍ୟ କରିପାରିବ ନାହିଁ। ଦର୍ଶକ ବନ୍ଧୁ, ଏହା ଥିଲା ଏୟାରଲାଇନ୍ସ ବିଷୟରେ ଆମର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆପଣମାନେ ଆମର କମେଣ୍ଟ ବକ୍ସରେ ନିଜର ମତାମତ ଆମକୁ ନିଶ୍ଚୟ ଜଣାଇବେ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।